ଗଛ ଉପରକୁ ଚଢ଼ିଛି ଭାଲୁ। ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ଖଇରପଦର ଗାଁରେ ଏକ ଗଛ ଉପରକୁ ଚଢ଼ିଯାଇଛି ଭାଲୁ। ଆଜି ସକାଳୁ ଖଇରପଦର ଗାଁକୁ ତିନିଟି ଭାଲୁ ନିକଟସ୍ଥ ଜଙ୍ଗଲରୁ ଚାଲି ଆସିଥିଲେ। ଗାଁରେ ବୁଲାବୁଲି କରିବା ସହିତ ଦୁଇଟି ଭାଲୁ ଜଙ୍ଗଲକୁ ଫେରି ଯାଇଥିଲେ। ତେବେ ଅନ୍ୟ ଗୋଟେ ଭାଲୁ ଗାଁ ପାଖରେ ଥିବା ଏକ ବିଶାଳକାୟ ଗଛ ଉପରକୁ ଚଢ଼ି ଯାଇଥିଲା। ଭାଲୁକୁ ଘଉଡ଼ାଇବାକୁ ଲୋକମାନେ ଗଛ ନିକଟରେ ରୁଣ୍ଡ ହୋଇଥିଲେ। ଭାଲୁକୁ ଘଉଡ଼ାଇବାକୁ ଉଦ୍ୟମ ବି କରିଥିଲେ। ଖବର ପାଇବା ପରେ ଘଟଣାସ୍ଥଳରେ ବନ ବିଭାଗର ଟିମ୍ ଏବେ ପହଞ୍ଚିଛି। ଗଛ ଉପରକୁ ଚଢ଼ିଛି ଭାଲୁ। ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ଖଇରପଦର ଗାଁରେ ଏକ ଗଛ ଉପରକୁ ଚଢ଼ିଯାଇଛି ଭାଲୁ। ଆଜି ସକାଳୁ ଖଇରପଦର ଗାଁକୁ ତିନିଟି ଭାଲୁ ନିକଟସ୍ଥ ଜଙ୍ଗଲରୁ ଚାଲି ଆସିଥିଲେ। ଗାଁରେ ବୁଲାବୁଲି କରିବା ସହିତ ଦୁଇଟି ଭାଲୁ ଜଙ୍ଗଲକୁ ଫେରି ଯାଇଥିଲେ। ତେବେ ଅନ୍ୟ ଗୋଟେ ଭାଲୁ ଗାଁ ପାଖରେ ଥିବା ଏକ ବିଶାଳକାୟ ଗଛ ଉପରକୁ ଚଢ଼ି ଯାଇଥିଲା। ଭାଲୁକୁ ଘଉଡ଼ାଇବାକୁ ଲୋକମାନେ ଗଛ ନିକଟରେ ରୁଣ୍ଡ ହୋଇଥିଲେ। ଭାଲୁକୁ ଘଉଡ଼ାଇବାକୁ ଉଦ୍ୟମ ବି କରିଥିଲେ। ଖବର ପାଇବା ପରେ ଘଟଣାସ୍ଥଳରେ ବନ ବିଭାଗର ଟିମ୍ ଏବେ ପହଞ୍ଚିଛି। ଗଛ ଉପରକୁ ଚଢ଼ିଛି ଭାଲୁ। ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ଖଇରପଦର ଗାଁରେ ଏକ ଗଛ ଉପରକୁ ଚଢ଼ିଯାଇଛି ଭାଲୁ। ଆଜି ସକାଳୁ ଖଇରପଦର ଗାଁକୁ ତିନିଟି ଭାଲୁ ନିକଟସ୍ଥ ଜଙ୍ଗଲରୁ ଚାଲି ଆସିଥିଲେ। ଗାଁରେ ବୁଲାବୁଲି କରିବା ସହିତ ଦୁଇଟି ଭାଲୁ ଜଙ୍ଗଲକୁ ଫେରି ଯାଇଥିଲେ। ତେବେ ଅନ୍ୟ ଗୋଟେ ଭାଲୁ ଗାଁ ପାଖରେ ଥିବା ଏକ ବିଶାଳକାୟ ଗଛ ଉପରକୁ ଚଢ଼ି ଯାଇଥିଲା। ଭାଲୁକୁ ଘଉଡ଼ାଇବାକୁ ଲୋକମାନେ ଗଛ ନିକଟରେ ରୁଣ୍ଡ ହୋଇଥିଲେ। ଭାଲୁକୁ ଘଉଡ଼ାଇବାକୁ ଉଦ୍ୟମ ବି କରିଥିଲେ। ଖବର ପାଇବା ପରେ ଘଟଣାସ୍ଥଳରେ ବନ ବିଭାଗର ଟିମ୍ ଏବେ ପହଞ୍ଚିଛି।